ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ କେମିତି ରହିବ, ସେମାନଙ୍କ ଜୀବନରେ କ'ଣ ନୂତନ ପରିବର୍ତ୍ତନ ଆସୁଛି, ସେସବୁ ବିଷୟରେ ଚାଲନ୍ତୁ ଜାଣିବା। ଧନୁରାଶି ଅଗଷ୍ଟ ମାସରେ ବ୍ୟକ୍ତିମାନଙ୍କର କିଛିଟା ମିଶ୍ରିତ ଫଳ ରହିବାର ସମ୍ଭାବନା ରହୁଛି। ଏ ମାସରେ ବିଭିନ୍ନ ପ୍ରକାର କ୍ଷେତ୍ର ଯେମିତି କ୍ୟାରିୟର ହେଉ, ସ୍ୱାସ୍ଥ୍ୟ ହେଉ, ପରିବାର, ଆର୍ଥିକ ସ୍ଥିତି, ଏସବୁ ଉପରେ ଗ୍ରହମାନଙ୍କର ଗୋଚରର ପ୍ରଭାବ ପଡ଼ିବ। ରାଶି ସ୍ୱାମୀ ଆପଣଙ୍କର ଯିଏକି ଉଚ୍ଚ ଅଛନ୍ତି କର୍କଟ ରାଶିରେ, ତେଣୁ ଏସବୁରେ କ୍ୟାରିୟର ଆଉ ବେପାର କ୍ଷେତ୍ରରେ ଆପଣଙ୍କୁ ପରିଶ୍ରମ ଅନୁଯାୟୀ ଫଳ ମିଳିବ। କର୍ମ କ୍ଷେତ୍ରରେ ଯେମିତି ଆପଣ ପରିଶ୍ରମ କରିବେ, ସେମିତି ଫଳ ମିଳିବ। ପ୍ରଥମେ ଆମେ ଜାଣିବା ସ୍ୱାସ୍ଥ୍ୟ କେମିତି ରହିବ ଏ ମାସ। ଏ ମାସ ସ୍ୱାସ୍ଥ୍ୟଗତ ମାମଲାରେ ସାମାନ୍ୟ ସତର୍କ ରହିବା ଆବଶ୍ୟକ, କାରଣ ପାଣିପାଗ ପରିବର୍ତ୍ତନ ବି ହେଉଛି। ପରିବର୍ତ୍ତନ ଜନିତ ଋତୁଜନିତ କିଛି ସମସ୍ୟା ରହିବ, ଋତୁଜନିତ କିଛି ରୋଗ ବି ଛୋଟ ମୋଟ ସମସ୍ୟା ଦେଖାଦେଇପାରେ। ଶାରୀରିକ ଉର୍ଜା କିନ୍ତୁ ଭଲ ରହିବ। ପାଣିପାଗ ପରିବର୍ତ୍ତନ ଜନିତ ଥଣ୍ଡା, କାଶ, ପେଟ ସମସ୍ୟା ଏସବୁ ରହିବ ଆଉ ମାନସିକ ଚାପ ବି ଦେଖାଦେଇପାରେ। ଏ ସମୟରେ ଖାଦ୍ୟପେୟ ପ୍ରତି ବିଶେଷ ଭାବରେ ଯଦି ଧ୍ୟାନ ରଖିବେ, ନିୟମିତ ଯୋଗ, ପ୍ରାଣାୟାମ ଏସବୁ ଯଦି ନିଜ ଜୀବନରେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଶିକ୍ଷା କ୍ଷେତ୍ର ପିଲାମାନଙ୍କ ପାଇଁ ଦେଖିବା, ଛାତ୍ରଛାତ୍ରୀମାନଙ୍କ ପାଇଁ କେମିତି ରହିବ ଅଗଷ୍ଟ ମାସ। ଛାତ୍ରଛାତ୍ରୀମାନଙ୍କ ପାଇଁ ଅଗଷ୍ଟ ମାସ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଉଚ୍ଚଶିକ୍ଷା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଭଲ ଶିକ୍ଷା ସୁଯୋଗ ଆସିପାରେ। ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଥିଲେ, ସେମାନେ ମନୋଯୋଗ ସହକାରେ ଯଦି ଆଗାମୀ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ଏକାଗ୍ରତା ରଖିବା ନିହାତି ଜରୁରୀ। ଆଉ ଯେଉଁମାନେ କୌଣସି କାରଣରୁ ପରୀକ୍ଷାରେ ମନ ଦୃଢ଼ କରିପାରୁନାହାନ୍ତି, ମନରେ ଏକାଗ୍ରତା ରଖିପାରୁନାହାନ୍ତି, ତାହେଲେ ଯେତେବେଳେ ବି ପରୀକ୍ଷା ଯିବା ପୂର୍ବରୁ କିମ୍ବା ଆପଣ ପାଠ ପଢ଼ିବା ପୂର୍ବରୁ ଗଣେଶଙ୍କର ନାମ ଆରାଧନା କରିକି ପାଠ ପଢ଼ନ୍ତୁ। ଗଣେଶଙ୍କର ନାମ ଆରାଧନା ଯଦି ଆପଣ କରିପାରିବେ, ଶିକ୍ଷା ଅଧ୍ୟୟନ କ୍ଷେତ୍ରରେ ବହୁତ ସଫଳତା ମିଳିବ। ଆପଣଙ୍କ ପାରିବାରିକ ଜୀବନ କେମିତି ରହିବା ଚାଲନ୍ତୁ ଜାଣିବା। ପରିବାରରେ ଏ ସମୟରେ ହସ ଖୁସିର ମାହୋଲ ରହିବ, ବନ୍ଧୁବାନ୍ଧବଙ୍କର ସହଯୋଗ ମିଳିବ ଆଉ ନୂଆ ଗେଟ୍ ଟୁଗେଦର୍ ହେଇପାରେ। କେହି ନୂତନ ଅତିଥି ଆପଣଙ୍କ ପରିବାରରେ ଆସିପାରେ, କୁନି ଅତିଥି ଆପଣଙ୍କ ପରିବାରକୁ ଆସିପାରେ। ପରିବାରର ଯିଏ ବଡ଼ ଲୋକ ଅଛନ୍ତି, ତାଙ୍କ ପରିଶ୍ରମ, ତାଙ୍କ ପରାମର୍ଶ ଅନୁଯାୟୀ ଯଦି ଆପଣ କାମ କରିବେ, ତାହେଲେ ଲାଭଦାୟକ ହେବ ଆପଣଙ୍କ ପାଇଁ। ସେମିତି ସମସ୍ୟା ଏଇ ମାସ ପାରିବାରିକ କ୍ଷେତ୍ରରେ ସେମିତି କିଛି ଦେଖାଯାଉନି। ଆପଣ ଯଦି ଏ ସମୟରେ କିଛି ଲୋନ୍ କରିଥିଲେ, ଅଗଷ୍ଟ ମାସରେ ଆର୍ଥିକ ନେଣଦେଣ ପାଇଁ ଯଦି ଲୋନ୍ ପରିଶୋଧ କରିବା ପାଇଁ ଚାହୁଁଥିଲେ, ନୂତନ ଧନ ପ୍ରାପ୍ତି ହେଉ କି ଯଦି ଗାଡ଼ି ବି କିଣିବା ପାଇଁ ଚାହୁଁଥିଲେ, ଏ ସମୟରେ ଆପଣଙ୍କ ପାଇଁ କିଛିଟା ଅନୁକୂଳ ବାଟ ବାହାରିପାରେ। ଯେଉଁମାନେ ଋଣ ମୁକ୍ତି ପାଇଁ କାମ କରୁଥିଲେ, ଯଦି ଆପଣ ପୂର୍ବରୁ କୌଣସି ବ୍ୟାଙ୍କ ହେଉ କିମ୍ବା ବ୍ୟକ୍ତିଗତ ସ୍ତରରେ ବି ଯଦି ଋଣ ନେଉଛନ୍ତି କି ନେଇଥିଲେ ଆଗରୁ, ତେବେ ଏ ସମୟରେ ଋଣ ପରିଶୋଧ କରିପାରିବେ ପ୍ରାୟ ଅଗଷ୍ଟ ମାସର ସେକେଣ୍ଡ ସପ୍ତାହ ପରେ। ସତର୍କତା ଏତିକି ରଖିବାକୁ ପଡ଼ିବ, ଏ ମାସରେ ନୂଆ ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି କିମ୍ବା ନୂଆ ଋଣ ବି କାହାକୁ ଦେଉଛନ୍ତି, ତାହେଲେ ସତର୍କ ରୁହନ୍ତୁ, କାରଣ ଅଗଷ୍ଟ ମାସ ଲୋନ୍ ଦେବା ପାଇଁ ଜମା ବି ସୁଇଟେବୁଲ୍ ଦେଖାଯାଉନି। ଅତି ଜରୁରୀ ନହେଲେ ଟଙ୍କା କାହାକୁ ବି ଧାର ଦିଅନ୍ତୁ ନାହିଁ। ଟଙ୍କା ଧାର ଦେବାଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଭବିଷ୍ୟତରେ ବହୁତ ବଡ଼ ଆର୍ଥିକ ବୋଝ ବୋଝେଇବେ ଆଉ ଆଗକୁ ସମସ୍ୟା ବି ହେଇପାରେ। ନୂଆ ଯାନବାହନ ଯଦି କିଣିବା ପାଇଁ ଚାହୁଁଛନ୍ତି, କାର୍ ହେଉ, ମୋଟର ସାଇକେଲ ହେଉ, ବାଇକ୍, ଏସବୁ ଜିନିଷ ଯଦି କିଣିବା ପାଇଁ ଚାହୁଁଛନ୍ତି, ମାସର ଶେଷ ସପ୍ତାହ ବହୁତ ଭଲ ରହିବ। ବହୁତ ଭଲ ସୁଯୋଗ ଆଣୁଛି ମାସର ଶେଷ ସପ୍ତାହ। ଗାଡ଼ି କିଣିବା ଆଉ ପ୍ରପର୍ଟି କିଣିବା ପାଇଁ ଆପଣଙ୍କ ପାଇଁ ବେଷ୍ଟ ବାର ରହିବ ଅଗଷ୍ଟ ମାସର ଗୁରୁବାର, ଶୁକ୍ରବାର ସବୁଠୁ ଶୁଭ ରହିବ। ଆଉ ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ଅସାବଧାନତା କରନ୍ତୁନି, ଅତିରିକ୍ତ ସାବଧାନତା ନିହାତି ରଖନ୍ତୁ। ଆଉ ଡକୁମେଣ୍ଟ ଇସ୍ୟୁ ବି ଏ ସମୟରେ ହେଇପାରେ। ତେଣୁ ଗାଡ଼ି ଯଦି କିଣୁଛନ୍ତି, ପ୍ରପର୍ଟି କିଣୁଛନ୍ତି, ପ୍ରପର୍ ଡକୁମେଣ୍ଟ ଯାଞ୍ଚ କରିକି ଏ ସମୟରେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଯେଉଁମାନେ ହଠାତ୍ ଧନ ପ୍ରାପ୍ତିର ଆଶାରେ ରହିଥିଲେ, ଟଙ୍କା ପ୍ରାପ୍ତିର ସୁଯୋଗ ଏଇ ଅଗଷ୍ଟ ମାସରେ ଆପଣଙ୍କୁ ଦେଖା ଦେଇପାରେ। ମାସର ପ୍ରାୟ ଦ୍ୱିତୀୟ ସପ୍ତାହ ପରେ ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବ। ଅଟକି ରହିଥିବା ଟଙ୍କା ଯଦି କେଉଁଠି ଫସି ରହିଥିଲା, ପଇସା ପତ୍ର କାହାକୁ ଦେଇଥିଲେ ସେ ଫେରଉନଥିଲେ, ତାହେଲେ ଏ ସମୟରେ ଷ୍ଟକ୍ ମନି ଯେଉଁଟା ଥିଲା ସେଇଟା ଆପଣଙ୍କୁ ମିଳିଯିବାର ସମ୍ଭାବନା ରହୁଛି। ପୂର୍ବରୁ ଯଦି କୌଣସି କ୍ଷେତ୍ରରେ ଇନଭେଷ୍ଟ କରିଥିଲେ, ତାହେଲେ ତା'ର ଭଲ ରିଟର୍ଣ୍ଣ ଏ ସମୟରେ ଆସିବ। ଜମିବାଡ଼ି ମାମଲାରୁ ଯଦି କିଛି କୋର୍ଟ କେସ୍ ଇତ୍ୟାଦି ହେଇଥିଲା, ଆପଣଙ୍କୁ ଆଶାଜନକ ଭାବେ ଲାଭ ବି କୋର୍ଟ ଇତ୍ୟାଦିରୁ ମିଳିପାରିବ। ଦେଖିବାକୁ ଗଲେ ଆପଣଙ୍କୁ ଲୋନ୍ କ୍ଷେତ୍ରରେ ମଧ୍ୟ ଭଲ ରହୁଛି। ଗାଡ଼ି କିଣାକିଣି ବି କରିପାରିବେ, ପ୍ରପର୍ଟି ବି କିଣିପାରିବେ। ତାପରେ ଜାଣିବା ବ୍ୟବସାୟୀ ଲୋକମାନଙ୍କ ପାଇଁ ଏ ମାସ କେମିତି ରହିବ। ଯେଉଁମାନେ ପାରମ୍ପରିକ ବ୍ୟବସାୟ, ଯେଉଁମାନେ ନିଜ ଘରୋଇ ବ୍ୟବସାୟରେ ଅଛନ୍ତି, ବୃତ୍ତିଗତ ବ୍ୟବସାୟ ଯେଉଁମାନଙ୍କର, ସେମାନଙ୍କର ବହୁତ ଭଲ ଲାଭ ପାଇବେ। ଯେଉଁମାନେ ରିଟେଲ ବ୍ୟବସାୟକୁ, ଯେଉଁମାନଙ୍କର ଖାଦ୍ୟ ସାମଗ୍ରୀ ଅନଲାଇନ୍ ବ୍ୟବସାୟ କରୁଥିବା ଯେଉଁମାନେ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଲାଭ ମିଳିବ। ସତର୍କତା ଏତିକି ରଖନ୍ତୁ, ବଡ଼ ଧରଣର କିଛି ବି ଇନଭେଷ୍ଟ ଯଦି ବ୍ୟବସାୟ କ୍ଷେତ୍ରରେ କରୁଛନ୍ତି, କୌଣସି ଅଭିଜ୍ଞ ବ୍ୟକ୍ତିଙ୍କୁ ପରାମର୍ଶରେ କରନ୍ତୁ, ନଚେତ୍ ନିଜର ଜାତକ ଦେଖି ପ୍ରତିକାର କରିକି ଆପଣ ଇନଭେଷ୍ଟ କରିପାରିବେ। କୌଣସି ଅଜଣା ବ୍ୟକ୍ତିଙ୍କୁ ଟଙ୍କା ଧାର ସୂତ୍ରରେ ଦିଅନ୍ତୁ ନାହିଁ କିମ୍ବା କୌଣସି ଅଜଣା ବ୍ୟକ୍ତିଠାରୁ ପରାମର୍ଶ ନିଅନ୍ତୁ ନାହିଁ। ନୂଆ ଚାକିରି ଯେଉଁମାନେ ଖୋଜୁଥିଲେ, ଯେଉଁମାନେ IT କ୍ଷେତ୍ରରେ, ମାର୍କେଟିଂ କ୍ଷେତ୍ରରେ, ମିଡ଼ିଆ, ଶିକ୍ଷା, ସରକାରୀ କ୍ଷେତ୍ରରେ ଯେଉଁମାନେ ଚାକିରି ଖୋଜୁଥିଲେ, ସେମାନଙ୍କ ପାଇଁ ମାସଟି ଅନୁକୂଳ ରହିବ। ଆଉ କିମ୍ବା ଯଦି ବି ଚାକିରି ଖୋଜୁଥିଲେ କିମ୍ବା ଏଥିରେ ବି ଚାକିରି ଯଦି କରୁଥିଲେ ବି, ସେମାନଙ୍କ ପାଇଁ ମାସଟି ଭଲ ରହିବ। ଏମାନଙ୍କର ପ୍ରାୟ ପ୍ରମୋସନର ଯୋଗ ଆସୁଛି। ଆପଣ ଯଦି ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଥିଲେ ମଧ୍ୟ ଏ ସମୟରେ ଟ୍ରାନ୍ସଫର୍ର ସୁଯୋଗ ବି ମିଳିବ। ନୂଆ ଚାକିରି ପାଇଁ ବି ସଫଳତାର ସ୍ୱାଦ ଏ ନୂଆ ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ମିଳିପାରିବ। ଆଉ ଯେଉଁମାନେ ସହକର୍ମୀ ଅଛନ୍ତି, ଆପଣଙ୍କ ସହିତ ଯେଉଁମାନେ କାମ କରୁଛନ୍ତି, କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ଆପଣଙ୍କ ବଡ଼ ଯିଏ ଅଫିସରେ ଯେଉଁମାନେ ଅଛନ୍ତି, ସେମାନଙ୍କର ମନ ନେଇକି କାମ କରନ୍ତୁ। ତାଙ୍କ ସହ ମତାନ୍ତର ମନାନ୍ତର କରନ୍ତୁନି, ନହେଲେ ନିଜ କାମରେ ସବୁ କ୍ଷେତ୍ରରେ ଅଧା ରହିଯିବେ। ତା ସହ ଆପଣଙ୍କୁ ଯେତିକି ଅଗଷ୍ଟ ମାସରେ ପ୍ରମୋସନ୍ ଯେମିତି ମିଳିବା କଥା ସେମିତି ମିଳିପାରିବ ନାହିଁ। ହେଇପାରେ ଆପଣଙ୍କ ପ୍ରମୋସନ୍ ଅନ୍ୟ କେହି ନେଇପାରନ୍ତି। ତେଣୁ ଏସବୁ କ୍ଷେତ୍ରରେ ଅଧିକ ଧ୍ୟାନ ରଖନ୍ତୁ। ତାପରେ ଆମେ ମନି ଅପରଚ୍ୟୁନିଟି ବିଷୟରେ ଅଧିକ ଯଦି ଜାଣିବା, ତାହେଲେ କ୍ୟାରିୟର, ବେପାର କ୍ଷେତ୍ରରେ ମଧ୍ୟ ବେପାରୀମାନେ କର୍ମକ୍ଷେତ୍ର ମାନେ ପରିଶ୍ରମ ତ ଫଳ ମିଳିବ, ତା ସହିତ ସତର୍କତା ରଖିବାକୁ ନିହାତି ଦରକାର। ଆଉ ମନି ଅପରଚ୍ୟୁନିଟି ଏ ମାସ ବହୁତ ଭଲ ଭରି ଭରି ରହିଛି। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ତେଣୁ ଆୟ ତ କରୁଛନ୍ତି, ବହୁତ ଭଲ ଆୟ କରିବେ, କିନ୍ତୁ ତା ତୁଳନାରେ ବ୍ୟୟ ଟିକେ ଅଧିକ ରହିବ। ଘରର ସାଜସଜ୍ଜା ଜିନିଷ ହେଉ କିମ୍ବା ଗାଡ଼ି, ପ୍ରପର୍ଟି, କିଛି ଇଲେକ୍ଟ୍ରୋନିକ୍ ଜିନିଷରେ ଆପଣଙ୍କର ପଇସା ବ୍ୟୟ ହେଇପାରେ, କିମ୍ବା ହଠାତ୍ କୌଣସି ପରିବାରରେ କାହା ଦେହ ମୁଣ୍ଡ ଖରାପରେ ଆପଣଙ୍କର ଗୁଡ଼ିଏ ପଇସା ବର୍ବାଦ ହେଇପାରେ। ତେଣୁ ଏହି ସମୟରେ ନିଜ ପଇସା ପତ୍ରର ସ୍ଥିତି ଭଲ ରଖନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନିଜ ସହ ଅନ୍ୟମାନଙ୍କ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ଆପଣଙ୍କର ପରିବାରରେ ଯଦି କେହି ଅତ୍ୟଧିକ ରୋଗୀ ଲୋକ ଅଛନ୍ତି, ତାଙ୍କର ଯତ୍ନ ନିଅନ୍ତୁ। ଏ ସମୟରେ ଭଲ ରହିବ। ଆୟ ଆଉ ବ୍ୟୟ ଏ ଦୁଇଟି ଯଦି ସନ୍ତୁଳନ ରଖିପାରିବେ, ଅନାବଶ୍ୟକ ଖର୍ଚ୍ଚଠୁ ଯଦି ଦୂରେଇ ରହିପାରିବେ, ତାହେଲେ ଅଗଷ୍ଟ ମାସ ଆପଣଙ୍କ ପାଇଁ ଭଲରେ କଟିଯିବ। ତେଣୁ ଇଏ ବହୁତ ଭଲ ରହିବ ଅଗଷ୍ଟ ମାସ। ଆମେ ଯଦି ସତର୍କତା ତ ଜାଣିଲେ, ପ୍ରତିକାର ଯଦି ଦେଖିବା, ତାହେଲେ ଗୁରୁବାର ଦିନ ଆପଣ ବିଷ୍ଣୁ ମନ୍ଦିରକୁ ଯାଇ ହଳଦିଆ ଫୁଲ କିମ୍ବା ବେସନର ମିଠା ଭୋଗ ଲଗାନ୍ତୁ। ପ୍ରତିଦିନ ସକାଳେ ସୂର୍ଯ୍ୟ ଦେବତାଙ୍କୁ ଜଳ ବି ଅର୍ପଣ କରିପାରିବେ। ଗରିବ ଅସହାୟ ବ୍ୟକ୍ତି ଏମାନଙ୍କୁ କିଛି ଖାଦ୍ୟ ଯଦି ଦାନ କରିପାରିବେ, ତାହେଲେ ବହୁତ ଭଲ। ଶିକ୍ଷା ସାମଗ୍ରୀ ଜିନିଷ ବି ଦାନ କରିପାରିବେ, ତାହେଲେ ବି ଭଲ ରହିବ। ଆଉ ମନ୍ଦିର ଯିବା, ପୂଜା ପାଠ କରିବା, ଏସବୁ ଜିନିଷ ଗୁଡ଼ାକ ନିଜ ଜୀବନରେ ସାମିଲ କରନ୍ତୁ। ଘରର ଯିଏ ବରିଷ୍ଠ ବଡ଼ ଲୋକ, ସେମାନଙ୍କୁ ସମ୍ମାନ ଦିଅନ୍ତୁ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏସବୁ ଛୋଟିଆ ଛୋଟିଆ ଟିପ୍ସ ଯଦି ଆପଣ ନିଜ ଜୀବନରେ ପାଳନ କରିପାରିବେ, ବହୁତ ଭଲ ରହିବ। ତେବେ ଚାଲନ୍ତୁ, ଇଏ ରହିଲା ଆମର ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଜର ଜନ୍ମ ତାରିଖ, ନିଜ ଜନ୍ମ ସମୟ, ଜନ୍ମସ୍ଥାନ ସହ ନିଜର ପ୍ରଶ୍ନ ଲେଖିବାକୁ ଭୁଲନ୍ତୁନି। ଆପଣମାନେ ଯଦି ଜନ୍ମ ତାରିଖ, ଜନ୍ମ ସମୟ ଆଉ ଜନ୍ମସ୍ଥାନ ସହ ନିଜର ପ୍ରଶ୍ନ ରଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ତାହେଲେ ଆପଣମାନଙ୍କ ଭିତରୁ ଯେଉଁମାନେ କମେଣ୍ଟ ଦେଇଥିବେ ସେମାନଙ୍କ ଭିତରୁ 2 ଜଣ ମୁଁ ଦର୍ଶକଙ୍କର ପ୍ରଶ୍ନ ନେବି। ସେ 2 ଜଣ ଦର୍ଶକଙ୍କର ଯାହା ବି ପ୍ରଶ୍ନ ଥିବ, ସେ ପ୍ରଶ୍ନର ଉତ୍ତର ମୁଁ ନିଜର ଆପଣଙ୍କର ଜାତକ ବିଶ୍ଳେଷଣ କରି ଆପଣଙ୍କୁ ଆନ୍ସର୍ ଦେବି। ଯଦି ଆପଣମାନେ ଏଥିରେ ଇଚ୍ଛୁକ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଧନୁରାଶିର ବ୍ୟକ୍ତିମାନେ ଆପଣ ନିଜ ବିଷୟରେ ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଭିଡ଼ିଓ ଶେଷରେ ଦୁଇଟି ପ୍ଲେଲିଷ୍ଟ ଦିଆଯାଇଛି। ଗୋଟିଏ ହେଉଛି ବାସ୍ତୁର, ଆଉ ଗୋଟିଏ ହେଉଛି ରାଶିର ପ୍ଲେଲିଷ୍ଟ। ଯଦି ଆପଣ ବାସ୍ତୁ ବିଷୟରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବାସ୍ତୁ ସିରିଜଟିକୁ କ୍ଲିକ୍ କରନ୍ତୁ, ତାହେଲେ ସେଠି ଆପଣଙ୍କୁ ବାସ୍ତୁ ୱାଇଜ୍ ସବୁ ବିଷୟ ମିଳିଯିବ। ଯଦି ଆପଣଙ୍କୁ ରାଶି ୱାଇଜ୍ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ରାଶି ଭିଡ଼ିଓ ଗୁଡ଼ିକୁ ଆପଣ ଯଦି କ୍ଲିକ୍ କରିବେ, ସେଥିରେ ଆପଣଙ୍କୁ ରାଶି ସମ୍ବନ୍ଧୀୟ ସବୁକିଛି ଭିଡ଼ିଓ ଦେଖିପାରିବେ। ତା ସହ ଯଦି ଚ୍ୟାନେଲକୁ ଭିଜିଟ୍ କରିବେ, କିଛି ପ୍ରତିକାର ମଧ୍ୟ ଦିଆଯାଇଛି, କେଉଁ ସମସ୍ୟାରେ କେଉଁ ପ୍ରତିକାର ହେବ ସେ ଭିଡ଼ିଓ ବି ରହିଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଭୁଲନ୍ତୁନି। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖାହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।